ଆଜିର ରେସିପି ବିଲକୁଲ ୟୁନିକ୍ ଆଉ ଟେଷ୍ଟି ସୁଜି ମାଛ ଭଜା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ବୁକ୍ କୁକୁ।
ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମାଛରେ ଦେବା ପାଇଁ ମସଲା ଆମେ ରେଡ଼ି କରିନେବା। ସେଥିପାଇଁ କିଛି ରସୁଣ, କିଛି ଅଦା କଟା, ଦୁଇଟି କଞ୍ଚା ଲଙ୍କାକୁ ନେଇ ଭଲ ଭାବରେ ଏହାକୁ ଛେଚି ନେବା। ଏବେ ଆମେ ପ୍ରସ୍ତୁତ କରିଥିବା ମସଲାକୁ ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ି ନେବା ଓ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ, 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, 2 ଟେବୁଲ୍ ସ୍ପୁନ୍ ଦହି, ଅଧା ଲେମ୍ବୁର ରସ ଓ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ଦେଇ ଭଲ ଭାବରେ ସମସ୍ତ ସାମଗ୍ରୀକୁ ମିଶାଇ ନେବା। ଏଇ ମସଲାଟିକୁ ଟିକେ ଆମେ ବହଳିଆ କରିବା, ବେଶୀ ପାଣିଆ କରିବାନି। ବହଳିଆ କରିବା ଦ୍ୱାରା ମାଛରେ ଯେତେବେଳେ ଆମେ ମସଲାଟି ଲଗେଇବା, ବହୁତ ଭଲ ଭାବରେ ମସଲା ମାଛ ଦେହରେ ଲାଗିଯିବ। ଏଠି ମୁଁ 4 ପିସ୍ ମାଛକୁ ବହୁତ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ପ୍ରସ୍ତୁତ କରିଥିବା ସମସ୍ତ ମସଲାକୁ ମାଛ ଉପରେ ଦେବା ଓ ଚାରିପଟେ ତାକୁ ଭଲ ଭାବରେ ଲଗେଇ ନେବା। ଯେଉଁ ପର୍ଯ୍ୟନ୍ତ ମୁଁ ମାଛରେ ମସଲାକୁ ଲଗାଉଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆପଣଙ୍କର କମେଣ୍ଟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ମସଲାକୁ ମାଛରେ ଭଲ ଭାବରେ ଲଗାଇ ନେଲା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲକୁ ଦେଇ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇଗଲେ ମାଛର ପିସ୍ ଗୁଡ଼ିକୁ ନେଇ ପତଳା ସୁଜିରେ ଦୁଇ ପଟେ ଭଲ ଭାବରେ ଲଗେଇଦେବା ଓ ଏହାକୁ ଭାଜିବା। ସୁଜି ଲଗାଇବା ଦ୍ୱାରା ମାଛଟି ବହୁତ ହି କ୍ରିସ୍ପି ହେଇଥାଏ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଥାଏ। ମନେ ରଖିବେ, ଯେତେବେଳେ ବି ଏଇଭଳି ମାଛ ଭଜା ବନେଇବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିବେ, ହାଇ ଫ୍ଲେମ୍ ଦେବେନି। ହାଇ ଫ୍ଲେମ୍ ଦେବା ଦ୍ୱାରା ମାଛର ଉପରେ ଲାଗିଥିବା ସୁଜି ଗୁଡ଼ିକ ପୋଡ଼ିଯିବ ଓ ଭିତରେ ମାଛ କଞ୍ଚା ରହିବ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ଭାଜି ହେଇଗଲା ପରେ ଏବେ ଆମେ ମାଛକୁ ଲେଉଟାଇ ଦେବା। ଅନ୍ୟ ପଟ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇଭଳି ଭାବରେ ଓଲଟ ପାଲଟ କରିକି ମାଛ ଗୁଡ଼ିକୁ ଦୁଇ ପଟରୁ ଭଲ ଭାବରେ ଭାଜି ନେବା। ନିହାତି ଭାବରେ 10 ମିନିଟ୍ ଏଠି ହେଇଗଲାଣି, ମାଛ ଭଜା ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ ଏହାକୁ କାଢ଼ି ନେବା ଓ ବାକି 2 ପିସ୍ ମାଛକୁ ମଧ୍ୟ ଠିକ୍ ଏଇଭଳି ଭାବରେ ଭାଜି ନେବା। ମାଛ ଭଜା ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଏହାକୁ ଏବେ ସର୍ଭ କରିବା। ଏବେ ଆମେ ମାଛ ଉପରେ ଫାଳେ ଲେମ୍ବୁକୁ ଚୁପୁଡ଼ି ନେବା। ଏହାଦ୍ୱାରା ମାଛଟିରେ ଟିକେ ଖଟା ଅଂଶ ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଏମିତି ମାଛ ଭଜା ଘରେ ନିଶ୍ଚିତ ଟ୍ରାଏ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।